ଆଜ୍ଞା, ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ଭୋଇ, ଜୟଦେବ ସରପଞ୍ଚ।
ହଁ, କ'ଣ କହିବେ, ଆଜି ଯେଉଁ ଜୟଦେବରେ କାମ ବନ୍ଦ ରହିଛି, କ'ଣ କହିବେ ତା ଉପରେ?
ଆଜ୍ଞା, ଏବେ 2 ଦିନ 3 ଦିନ ତଳେ କଲେକ୍ଟର ସାର୍ ଆସିଥିଲେ ଆଉ କହିଥିଲେ କି ଯେଉଁ କାର୍ଯ୍ୟ ଗୁଡ଼ା ହେଉଛି, ତାକୁ ତଦାରଖ ଠିକ୍ ଭାବରେ କାର୍ଯ୍ୟ କରାଯାଉ ନାହିଁ। ସେ ନିଜେ ବି ଦେଖିକି କହିଥିଲେ। ତ ବର୍ତ୍ତମାନ ଏ କାର୍ଯ୍ୟ ବର୍ତ୍ତମାନ ଯେଉଁ ହେଉଛି, ଚିଫ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିନାହାନ୍ତି, ତ କାମଟା ଏଠି ହେଉଛି, ତ ସେଥିଲାଗି ଆମେ ବ୍ରେକ୍ କରୁଛୁ କାମଟିକୁ ଆଉ।
ଦେଖ, ବିଭାଗୀୟ ଅଧିକାରୀ ଜେଇ ଅଛନ୍ତି, ଆମେ ଦେଖିବାକୁ ପାଇଲେ ଜେଇ ଅଛନ୍ତି।
ଜେଇ ଅଛନ୍ତି, ତାଙ୍କର ତଦାରଖ କରିବା ପାଇଁ ଚିଫ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିବା ନିହାତି ଆବଶ୍ୟକ, କାରଣ ଯେହେତୁ ଗୋଟେ ଛାତ ପଡୁଛି, ଗୋଟେ ବଡ଼ ଧରଣର କାମ ହେଉଛି, ଏଠି କେହି ଯନ୍ତ୍ରୀ ନାହାନ୍ତି, ତ କାମ ଠିକ୍ ହେଉଛି କି ଭୁଲ ହେଉଛି ସେଇଟା ତ ସେମାନେ ତଦାରଖ କରିବା କଥା ନା, ସେ ନାହାନ୍ତି, ସେଥିଲାଗି ଆମେ କାମଟିକୁ ବନ୍ଦ କରୁଛୁ।
ଯେହେତୁ ଫିଲ୍ଡରେ ବର୍ତ୍ତମାନ ଜେଇ ଅଛନ୍ତି, ଜେଇ କ'ଣ କହିଲେ, ଯେହେତୁ କାମଟା ବନ୍ଦ ରହୁଛି ନା?
ତାଙ୍କ ଜେଇ ଯେଉଁ ଅଛନ୍ତି, ଜେଇ କହିଲା ପରେ କହିଲେ ଯେ ମୁଁ କିଛି ଏ ବିଷୟରେ ଜାଣିନାହିଁ, ତ ଚିଫ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସନ୍ତୁ, ଆସିଲା ପରେ କାମ ହୁଏତ ହେବ।
ଭାବଗ୍ରାହୀ ଗୋଛାୟତ, ଜୟଦେବ ଗ୍ରାମ ପଞ୍ଚାୟତ, ଜୟଦେବ ଗ୍ରାମ ପଞ୍ଚାୟତ, ଜୟଦେବ କ୍ଷେତ୍ର। ଏଠି ଚୈତନ୍ୟ ପଞ୍ଚସଖାମାନେ ଆସି ପ୍ରତ୍ୟହ ବୈଶାଖ ମାସରେ ଏଠି ନାମ ସଂକୀର୍ତ୍ତନ କରୁଥିଲେ। ଏଠି ଗୋଟେ ପବିତ୍ର କ୍ଷେତ୍ର। ଏଠି ପ୍ରତ୍ୟେକ ଦିନ 2000 2500 ଲୋକ ଆସୁଛନ୍ତି। ଏଠି ସବୁ ପ୍ରକାର ଅବ୍ୟବସ୍ଥା ଅଛି। ଏଠି ଆଜ୍ଞା ଫାଣ୍ଡି ଅଛି, କର୍ମଚାରୀ ନାହାନ୍ତି। ଟ୍ରଷ୍ଟ ଅଛି ଭୁବନେଶ୍ୱରରେ, ଚାକିରି କରିଛନ୍ତି, ଦରମା ନାହିଁ। ପାର୍କ ଅଛି, ପାର୍କର ଅବ୍ୟବସ୍ଥା ଭିତରେ ଚାଲିଛି। କିନ୍ତୁ ଆଜି ଭଳି ଦିନରେ ଏଠି ଗୋଟେ ମନ୍ଦିର ତିଆରି ଚାଲିଛି। ସେ ମନ୍ଦିରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି ତଦାରଖ କରିବାକୁ, କିନ୍ତୁ କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରୁଛନ୍ତି। ତେଣୁକରି ଆ ପ୍ରତି ସରକାରଙ୍କ ଦୃଷ୍ଟି କରିବା ପାଇଁ।